ଆଇଏଏସ୍ ସ୍ତରରେ ଅଦଳ ବଦଳ। ଗ୍ରାମ୍ୟ ଉନ୍ନୟନ ସଚିବ ହୋଇଛନ୍ତି ପ୍ରଦୀପ ଜେନା। ପ୍ରଦୀପଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଅତିରିକ୍ତ ଦାୟିତ୍ୱ ମିଳିଛି। ମୋନା ଶର୍ମା ଜଙ୍ଗଲ ପରିବେଶ ବିଭାଗ ସଚିବ ଭାବେ ଦାୟିତ୍ୱ ପାଇଛନ୍ତି। ସଞ୍ଜୀବ ଚୋପ୍ରା ଗୃହ ବିଭାଗ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ସଚିବ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୌରଭ ଗର୍ଗଙ୍କୁ ଗ୍ରିଡକୋ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ ଗଗନଙ୍କୁ ଜଳସମ୍ପଦ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚିତ୍ରା ଅରୁମୁଗମ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ବିଷ୍ଣୁପଦ ସେଠୀ ହୋଇଛନ୍ତି ଶକ୍ତି ବିଭାଗ ସଚିବ। ସେହିପରି ହେମନ୍ତ ଶର୍ମା ଶିଳ୍ପ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ସୂଚନା କିଭଳି ଆପଣଙ୍କ ପାଖରେ ରହିଛି? କିନ୍ତୁ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି।
ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, 9 ଜଣ ଆଇଏଏସ୍ ଅଫିସରଙ୍କର ଯୋଉ ତାଙ୍କର ବଦଳି କରାଯାଇଛି। ପ୍ରଦୀପ ଜେନାଙ୍କୁ ଯଦି ଦେଖିବା, ତାଙ୍କର ଯୋଉ ପୂର୍ବରୁ ଦାୟିତ୍ୱ ଥିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେ ସଚିବ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଭାବରେ କାର୍ଯ୍ୟ କରିବେ। କିନ୍ତୁ ତା ସହିତ ଯଦି ଦେଖିବା, ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ କାର୍ଯ୍ୟ କରିବେ। ଆ ସହିତ ଓସଡୁମାର ଏମଡି ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ସେଇଭଳି ଯଦି ସବୁଠୁ ବଡ ଖବର ଆମେ ଦେଖିବା, ତାହେଲେ ଗୃହ ସଚିବ ତା ସଞ୍ଜୀବ ଚୋପ୍ରାଙ୍କୁ ଯଦିଓ ପୂର୍ବରୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜି ଯୋଉ ଆସିଛି ଅଦଳ ବଦଳ ଆଇଏଏସ୍ ସ୍ତରରେ ଆସିଛି, ସଞ୍ଜୀବ ଚୋପ୍ରାଙ୍କୁ ଗୃହ ବିଭାଗର ଦାୟିତ୍ୱରେ ବର୍ତ୍ତମାନ ରଖାଯାଇଛି। କାରଣ ପୂର୍ବରୁ ଅତିରିକ୍ତ ଦାୟିତ୍ୱ ଥିଲା। କାରଣ ସିଏ ଯଦି ଦେଖିବା, ପୂର୍ବରୁ ତାଙ୍କ ପାଖରେ ଥିଲା ଇଣ୍ଡଷ୍ଟ୍ରି ଥିଲା, ତା ସହିତ ଏମଏସଏମଇ ଡିପାର୍ଟମେଣ୍ଟର ସେ ସେକ୍ରେଟାରୀ ଥିଲେ, ତା ସହିତ ହୋମ ଡିପାର୍ଟମେଣ୍ଟର ଆଡିସନାଲ ଚାର୍ଜ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ହୋମ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପିଜି ଡିପାର୍ଟମେଣ୍ଟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ତାଙ୍କ ପାଖରେ ଯୋଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଥିଲା, ତାଙ୍କୁ ହଟେଇ ଦିଆଯାଇଛି। ସେଭଳି ସୌରଭ ଗର୍ଗଙ୍କୁ ଯଦି ଦେଖିବା, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସିଏମଡି ଭାବରେ ତାଙ୍କୁ ଅତିରିକ୍ତ ଦିଆଯାଇଛି। ତା ସହିତ ଓପିଟିସିଏଲ ଆଉ ଓସିପିଏଲ ର ସିଇଓ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ
ଯେଉଁଭଳି ଭାବରେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି, ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ଗ୍ରାମ୍ୟ ଉନ୍ନୟନ ସଚିବ ହୋଇଛନ୍ତି ପ୍ରଦୀପ ଜେନା। ପ୍ରଦୀପଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଅତିରିକ୍ତ ଦାୟିତ୍ୱ ମିଳିଛି। ମୋନା ଶର୍ମା ଜଙ୍ଗଲ ପରିବେଶ ବିଭାଗ ସଚିବ ଭାବେ ଦାୟିତ୍ୱ ନ୍ୟସ୍ତ ହୋଇଛନ୍ତି। ସଞ୍ଜୀବ ଚୋପ୍ରା ଗୃହ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ବି ମିଳିଛି। ସୌରଭ ଗର୍ଗଙ୍କୁ ଗ୍ରିଡକୋ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ଗଗନଙ୍କୁ ଜଳସମ୍ପଦ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚିତ୍ରା ଅରୁମଗମ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ବିଷ୍ଣୁପଦ ସେଠୀ ହୋଇଛନ୍ତି ଶକ୍ତି ବିଭାଗ ସଚିବ। ସେଭଳି ହେମନ୍ତ ଶର୍ମା ଶିଳ୍ପ ସଚିବ ଭାବେ ନିଯୁକ୍ତି ପାଇଛନ୍ତି।